ନମସ୍କାର ଦର୍ଶକ ବନ୍ଧୁ, ଆସୁନ୍ ଆଜି ଗୋଟେ ଓଡ଼ିଆ କବିତା ଶୁଣମା। ଆଜି ବର୍ତ୍ତମାନ ଯୁଗରେ କେତେକାଂଶରେ ନିଜର ପିତା ମାତାକୁ ଭଲ ବ୍ୟବହାର ପୁଅ ବୋହୂମାନେ ନାଇଁ ଦେବାର। ଯେନ୍ ସେବା କରବାର କଥା ସେମାନେ ଆମର ଦେବତା ସ୍ୱରୂପ, ଆମର ଦେବାଦେବୀ ସ୍ୱରୂପ, ଆମେ ତାହାକୁ ପୂଜା ନି କରିକିରି ଆମେ ମାନେ ଅନ୍ୟ ମହାପୁରୁଷ ଶିବ, ପାର୍ବତୀ, ଜଗନ୍ନାଥ ସମସ୍ତଙ୍କୁ କର୍ମା ସତ୍, କିନ୍ତୁ ଅସଲ ଆମର ପୂଜା କରବାର ଆବଶ୍ୟକତା ଅଛି ନିଜର ପିତା ମାତା। ପିତା ମାତାଙ୍କୁ ଆମେ ଅସୁବିଧା କରିକିରି ଆମେ ଯେତେ ଯଜ୍ଞ କରିକିରି ଯେତେ ଯାହା କଲେ ବି ଆମର ମାନେ ମୋର୍ ମତରେ କିଛି ଫଳ ନାଇଁନ। ତ ତେଣୁକରି ମୁଇଁ ସେଥିର୍ଲାଗି ଗୋଟେ କବିତାଟେ ମୁଇଁ ଲେଖିଛେଁ, ଓଡ଼ିଆ କବିତାଟେ। କବିତାର ଶୀର୍ଷକ ହେଲା ପୂଜା। ଆସୁନ୍ ଶୁଣମା, ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗ୍ବା ଆଉ ନିଶ୍ଚିତ ଭାବରେ କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରିବେ ବୋଲି ମୁଇଁ ଆଶା, ମୋର ଆଶା ବିଶ୍ୱାସ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ତହକ ଦେବେ। ତ ଆସୁନ୍ ଶୁଣମା। ତ ମୁଁ କାହାକେ ଏଥିରେ ଏଇ କବିତା ମାଧ୍ୟମରେ କାହାକେ ଆକ୍ଷେପ ନେଇକରି ସମାଜରେ ଯେନ୍ଟା ଘଟୁଛି ସେ ଉପରେ ମୁଇଁ ଏଇଟା ଦୁଇ ପଦ ଲେଖିଛେଁ। ତ ଆସୁନ୍ ଶୁଣମା କବିତା ପୂଜା। ମାତା ହିଁ ଦେବତା, ପିତା ହିଁ ଦେବତା, ଗୁରୁଜନ ହେଲେ ପୂଜ୍ୟ, ଦୁଃଖୀ ଯେ ଦରିଦ୍ର ଅତିଥି ଅଟନ୍ତି, ସେବା କର ରଖି ଧୈର୍ଯ୍ୟ। ମାତା ହିଁ ଦେବତା, ପିତା ହିଁ ଦେବତା, ଗୁରୁଜନ ହେଲେ ପୂଜ୍ୟ, ଦୁଃଖୀ ଯେ ଦରିଦ୍ର ଅତିଥି ଅଟନ୍ତି, ସେବା କର ରଖି ଧୈର୍ଯ୍ୟ। ମନ୍ଦିର ଦେବତା ପାଷାଣ ଅଟନ୍ତି, ଦେଖି ଆମ ବ୍ୟବହାର, ପରୀକ୍ଷା ନିଅନ୍ତି ରାସ୍ତାଘାଟେ ବୁଲି, ରୋଗୀ ଦୁଃଖୀ ଅବତାର। ମନ୍ଦିର ଦେବତା ପାଷାଣ ଅଟନ୍ତି, ଦେଖି ଆମ ବ୍ୟବହାର, ପରୀକ୍ଷା ନିଅନ୍ତି ରାସ୍ତାଘାଟେ ବୁଲି, ରୋଗୀ ଦୁଃଖୀ ଅବତାର। ପ୍ରଭୁ ନ ମାଗନ୍ତି କ୍ଷୀରି ପୁରୀ ଭୋଗ, ନ ରଖନ୍ତି କିଛି ଲୋଭ। ପ୍ରଭୁ ନ ମାଗନ୍ତି କ୍ଷୀରି ପୁରୀ ଭୋଗ, ନ ରଖନ୍ତି କିଛି ଲୋଭ। ବନ୍ଧୁବାନ୍ଧବଙ୍କ ଅତିଥି ସେବାରେ ପାଆନ୍ତି ଛପନ ଭୋଗ। ବନ୍ଧୁବାନ୍ଧବଙ୍କ ଅତିଥି ସେବାରେ ପାଆନ୍ତି ଛପନ ଭୋଗ। ଜ୍ଞାତ ବା ଅଜ୍ଞାତେ, ଜ୍ଞାତ ବା ଅଜ୍ଞାତେ ନ ଦେବା କଷଣ, ବ୍ୟବହାର ତିରସ୍କାର। ପୁରାଣ ପୁସ୍ତକେ କିଛି ନାହିଁ ସିନା, ଧରମକୁ ଆଖି ଠାର। ପୁରାଣ ପୁସ୍ତକେ କିଛି ନାହିଁ ସିନା, ଧରମକୁ ଆଖି ଠାର। ଏହା ତ ଧରମ, ଏହା ତ କରମ, ନିଷ୍ଠା ସହ ପାଳ ବ୍ରତ। ଏହା ତ ଧରମ, ଏହା ତ କରମ, ନିଷ୍ଠା ସହ ପାଳ ବ୍ରତ। ଗଙ୍ଗା ଗଜା ତୀର୍ଥେ ନାହିଁ କାହିଁ ପୁଣ୍ୟ, ଏ ପୂଜା ସିନା ବ୍ୟତୀତ। ଗଙ୍ଗା ଗଜା ତୀର୍ଥେ ନାହିଁ କାହିଁ ପୁଣ୍ୟ, ଏ ସିନା ପୂଜା ବ୍ୟତୀତ। ଗଙ୍ଗା ଗଜା ତୀର୍ଥେ ନାହିଁ କାହିଁ ପୁଣ୍ୟ, ଏ ପୂଜା ସିନା ବ୍ୟତୀତ, ଏ ପୂଜା ସିନା ବ୍ୟତୀତ, ଏ ପୂଜା ସିନା ବ୍ୟତୀତ। ଜୟ ଜଗନ୍ନାଥ, ଧନ୍ୟବାଦ।